ସ୍ୱାସ୍ଥ୍ୟକର ପରିବେଶରେ ଉତ୍ତମ ଖାଦ୍ୟ ପ୍ରସ୍ତୁତ କରି ପରିବେଷଣ କର, ନଚେତ୍ ତଣ୍ଡ ଗଣିବାକୁ ପ୍ରସ୍ତୁତ ହୁଅ। ରାଉରକେଲା ସହରର ରାସ୍ତା ପାର୍ଶ୍ୱ ଉଠା ଦୋକାନୀମାନଙ୍କୁ କଡ଼ା ବାର୍ତ୍ତା ସହ ଏ ଦିଗରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମହାନଗର ନିଗମ କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ଷ୍ଟ୍ରିଟ୍ ଫୁଡ୍ ସୁପରଷ୍ଟାର ପ୍ରତିଯୋଗିତା। ତିନିଟି ପର୍ଯ୍ୟାୟରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଉଥିବା ବେଳେ ଏହାର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଶ୍ରେଷ୍ଠ ବିବେଚିତ 5 ଜଣ ଖାଦ୍ୟ ବ୍ୟବସାୟୀଙ୍କୁ ପ୍ରମାଣପତ୍ର ସହିତ 15,000, 10,000, 7,000, 5,000 ଓ 3,000 ଟଙ୍କାର ପୁରସ୍କାର ରାଶି ମଧ୍ୟ ପ୍ରଦାନ କରାଯାଇଛି। ତେବେ ଆର୍ଏମ୍ସି କର୍ତ୍ତୃପକ୍ଷଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ପୁରସ୍କୃତ ହୋଇଥିବା ଉଠା ଦୋକାନୀମାନେ। ଇତିମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଷ୍ଟ୍ରିଟ୍ ଫୁଡ୍ ସୁପରଷ୍ଟାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏଥିରେ ଅଂଶଗ୍ରହଣ କରିବାକୁ ଥିବା ଉଠା ଦୋକାନୀମାନେ ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରି ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି ଆର୍ଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଆର୍ଏମ୍ସି ପକ୍ଷରୁ ସହରରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଏହାର ପ୍ରଚାର କରାଯାଉଛି। ରାଉରକେଲା ମହାନଗର ନିଗମ ଓ ସ୍ମାର୍ଟ ସିଟି ରାଉରକେଲା ପକ୍ଷରୁ ଏହି ଷ୍ଟ୍ରିଟ୍ ଫୁଡ୍ ସୁପରଷ୍ଟାର ପ୍ରତିଯୋଗିତା ଜାନୁଆରୀରୁ ମାର୍ଚ୍ଚ 3 ମାସ ଧରି ଅନୁଷ୍ଠିତ ହେବ। ସହରବାସୀଙ୍କୁ ସ୍ୱଚ୍ଛ ଓ ସ୍ୱାସ୍ଥ୍ୟକର ପରିବେଶରେ ଉତ୍ତମ ଗୁଣବତ୍ତା ସମ୍ପନ୍ନ ଖାଦ୍ୟ ପରିବେଷଣ ପାଇଁ ଏହି ପ୍ରତିଯୋଗିତା କରାଯାଉଛି।
ଖାଇବା ପାଇଁ ଆଉ ଏଠି ଅଣ୍ଡା ଚାଉମିନଟି ମୋତେ ସବୁଠୁ ବଢ଼ିଆ ଲାଗେ।
15,000 ଟଙ୍କା ଚେକ୍ ମିଳିଲା, ଯୋଉଟା ଆନାଉନ୍ସମେଣ୍ଟ କରୁଥିଲେ ସେ IFISS ତରଫରୁ ହେଉଥିଲା ରାଉରକେଲା ମ୍ୟୁନିସିପାଲିଟି।
କେମିତି କରିଥିଲେ?
ତ ସେମାନେ ପ୍ରଚାର ଗାଡ଼ି କରୁଥିଲେ, ଆମେ ଯାଇକି ସେମାନଙ୍କୁ ଭେଟ କରିଥିଲୁ ମ୍ୟୁନିସିପାଲିଟିରେ। ସେ ଆମକୁ ପାଇଁ ଫର୍ମ ଫିଲ୍ଅପ୍ କରିକି କରିଥିଲୁ।
କ'ଣ ପ୍ରାଇସ୍ ଫାର୍ଷ୍ଟ ପ୍ରାଇସ୍ ଦେଲେ, କ'ଣ ଦେଖିକି ଦେଲେ କ'ଣ?
ଆମର ନିଟ୍ ଆଣ୍ଡ କ୍ଲିନ୍ ଆଉ ବେସିକାଲି କି ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ, ଆଉ ସେମାନେ ଯାହା ସଲ୍ୟୁସନ୍ କହିଥିଲେ ଆମେ ସେଇଟା ଫଲୋ କରୁଥିଲୁ।
ଷ୍ଟ୍ରିଟ୍ ଫୁଡ୍ ଯେଉଁମାନେ ବିକୁଛନ୍ତି, ସେମାନେ କେମିତି ହାଇଜେନିକ୍ ମେଣ୍ଟେନ୍ କରିବେ ଏବଂ ବେଟର୍ ଫୁଡ୍ କେମିତି ଆମର ଯେଉଁ କନଜ୍ୟୁମର୍ ମାନେ ଅଛନ୍ତି, ଯେଉଁ ରାଉରକେଲାର ସିଟିଜେନ୍ ମାନେ ଅଛନ୍ତି, ସେମାନେ କେମିତି ପାଇପାରିବେ, ସେ ଲକ୍ଷ୍ୟ ନେଇକରି ଏ କମ୍ପିଟିସନ୍ ଆୟୋଜନ ହେଇଛି। ତା ସହିତ ଆମେ ଆୱାରନେସ୍ ମଧ୍ୟ କ୍ରିଏଟ୍ କରୁଛୁ ଏବଂ ଷ୍ଟ୍ରିଟ୍ ଫୁଡ୍ ଭେଣ୍ଡର ପ୍ଲସ୍ ସେମାନଙ୍କୁ ଟ୍ରେନିଂ ବି ଦେଉଛୁ। ତ ଯେଉଁ ଗୋଲ୍ଡେନ୍ ପାରାମିଟର ରହୁଛି, ମାନେ ଫୁଡ୍ ହାଇଜେନିକ୍ ମେଣ୍ଟେନ୍ କରିବା ପାଇଁ, ସେସବୁ କେମିତି ସେମାନେ ପାଳନ କରିବେ, ସେଇଆ ହିଁ ଆମର ଲକ୍ଷ୍ୟ।
ଯେତିକି ଖାଉଟି ଅଛନ୍ତି, ଖାଦ୍ୟ ସୁରକ୍ଷା ନିୟମ ଅନୁସାରେ ଆମେ ତାଙ୍କୁ ପ୍ରବର୍ତ୍ତାଉଛୁ। ତାଙ୍କୁ ମଧ୍ୟବର୍ତ୍ତୀ ଆମର ଟ୍ରେନିଂ ମଧ୍ୟ ଦିଆଯାଉଛି। ତା ସହିତ ଆମେ ତାଙ୍କୁ ସୂଚେଇ ଦିଆଯାଉଛି ଯେ ଆମର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ କ'ଣ କ'ଣ ସବୁ ରହିଛି, ସେମାନେ କ'ଣ କ'ଣ ମାନିବା ଉଚିତ। ସେମାନେ ତାକୁ ମାନୁଛନ୍ତି। ଯେଉଁମାନେ ନ ମାନୁଛନ୍ତି, ତାକୁ ଆମେ ନିହାତି ଦଣ୍ଡବିଧାନ କରୁଛୁ, ଫାଇନ୍ କଲେକ୍ସନ ହେଉଛି।